ଓଡିଶାର ଏମିତି ଗାଁ ଯେଉଁଠି ରହିଛି 100ରୁ ଅଧିକ ଶିବ ମନ୍ଦିର। ଏହି ଗାଁର 100 ଜାଗାରେ ସ୍ୱୟଂ ମହାଦେବ ହୋଇଛନ୍ତି ଆବିର୍ଭାବ। ଆଜି ବି ଏହି ଗାଁରେ ଯେଉଁଠି ଖୋଳିବ ସେଠାରେ ବାହାରେ ଶିବଲିଙ୍ଗ। ଏଥର ଜାଗରରେ ଏହି 100 ଜାଗାରେ ଦିଶିବ ଏଭଳି ଦୃଶ୍ୟ। ମହାଦେବଙ୍କ ଜାଗର ଯାତ୍ରା ପାଇଁ ଗାଁ ଲୋକେ କଲେଣି ଏମିତି ପ୍ରସ୍ତୁତି। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିବ ସମସ୍ତ ଶୈବପୀଠ। ହେଲେ ଆଜି ଆମେ ଏମିତି ଏକ ଗାଁ ବିଷୟରେ କହିବୁ, ଯେଉଁ ଗାଁରେ ଶତାଧିକ ସ୍ଥାନରେ ପାଳନ ହୁଏ ଜାଗର ଯାତ୍ରା। କାରଣ ଏହି ଗାଁରେ ଗୋଟିଏ ନୁହେଁ, 100ରୁ ଅଧିକ ଶିବ ମନ୍ଦିର ରହିଛି। ଏମିତି ଏକ ଗାଁ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନରେନ୍ଦ୍ରପୁର। ଏହି ଗାଁର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏଠାରେ ଥିବା ବିରଳ ଓ ପ୍ରାଚୀନ ଶିବଲିଙ୍ଗ। ଗାଁର କୋଣ ଅନୁକୋଣରେ ଶିବଲିଙ୍ଗ ଗୁଡ଼ିକ ବିରାଜମାନ କରିଥିବାରୁ ସଦାସର୍ବଦା ଏଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ବାବାଙ୍କର ପ୍ରତିଦିନ ପୂଜା କରାଯାଉଥିଲେ ମଧ୍ୟ ଜାଗର ଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଏ। ଏବେ ବାବାଙ୍କ ଜାଗର ଯାତ୍ରା ପାଇଁ ଜୋରଦାର ଭାବେ ପ୍ରସ୍ତୁତି ଚାଲିଛି।
ଆମ ଗାଁର 99 ଭଳିଆ ମହାଦେବ ଅଛନ୍ତି। ଆଉ ଜାଗର ଉପଲକ୍ଷେ ରାତି ଜାଗର ପିଲା, ସ୍ତ୍ରୀ ଲୋକଠୁ ପିଲାପିଲି ସମସ୍ତେ ରାତି ଉଜାଗର ହୁଅନ୍ତି, ଜାଗର ପାଳନ୍ତି।
ଗ୍ରାମରେ ବହୁତ ଉତ୍ସାହ ଲୋକମାନେ ଅଛନ୍ତି। ସକାଳୁ ଘର୍ଷଣ କରି ମହାଦେବଙ୍କ ପାଖରେ ସମସ୍ତେ ସ୍ତ୍ରୀ ଲୋକମାନେ ସମସ୍ତେ ଉତ୍ସାହ ହୋଇକି ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ରୁହନ୍ତି। ରହିସାରିଲା ପରେ ରାତିରେ ଉଜାଗର ହୋଇକି ଜାଗର ଜଳା ହୁଏ, ମହାଦୀପା ଉଠେ। ତାପରେ ସକାଳ ପର୍ଯ୍ୟନ୍ତ ଲୋକ ଯେ ଯାହା ଘରୁ ଯାହା ଯାଆନ୍ତି, ଉତ୍ସାହ ପାଳନ କରନ୍ତି।
କୁହାଯାଏ, ଏହି ଗାଁରେ ଯେଉଁଠି ଖୋଳିବ ସେଠାରେ ଶିବଲିଙ୍ଗ ବାହାରେ, ଆଉ ସେହି ଅନୁସାରେ ବାବାଙ୍କ ନାମକରଣ ମଧ୍ୟ କରାଯାଏ। ବାଡ଼ ଖୋଳୁଥିବା ସ୍ଥାନରୁ ଶିବଲିଙ୍ଗ ବାହାରିଥିବାରୁ ତାଙ୍କ ନାମ ବାଡ଼େଶ୍ୱର। ବେଲଗଛ ମୂଳରୁ ବାହାରିଥିବା ଲିଙ୍ଗର ନାମ ବେଲେଶ୍ୱର। ସେହିପରି ବାଟେଶ୍ୱର, ସମୁଦ୍ରେଶ୍ୱର, ଚମ୍ପକେଶ୍ୱର, ଭୂତେଶ୍ୱର ଆଦି ନାମରେ ପୂଜା ପାଇଥାନ୍ତି। ବିଶ୍ୱାସ ରହିଛି, ବାବାଙ୍କ ପାଖରେ ମାନସିକ ରଖିଲେ ତାହା ପୂରଣ ହୋଇଥାଏ। ଅପୁତ୍ରିକ ପୁତ୍ର ଲାଭ କରେ। ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ମହାଶିବରାତ୍ରି ଦିନ ଏଠାରେ ଦେଖିବାକୁ ମିଳିଥାଏ। ଗାଁ ହୁଏ ଆଲୋକିତ, ପରିବେଶ ହୁଏ ଆଧ୍ୟାତ୍ମିକ। ହରିବୋଲ, ହୁଳହୁଳି ଆଉ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଗଗନ ପବନ।
ଆମର ଏଠି ହେଉଛି ନରେନ୍ଦ୍ରପୁର ଛତ୍ରପଦାର 100 ମାଧବ। 100 ମାଧବର ଆମର ଏଠି ପୁରୀ ହେବା କଥା, ଭାଗ୍ୟବଶତଃ ଇଏରୁ ହେଇପାରିଲାନି ପୁରୀ। ଏଠି ଆମର ସରକାରୀ ସହାୟତା କିଛି ନାହିଁ, ଯାହା ଗ୍ରାମବାସୀ ଦେବେ ସେଇଟାର ଆମର ଅନୁଷ୍ଠାନ ଚାଲିଛି।
ଆଜ୍ଞା, ଛୋଟ ଗାଁଟି ହେଲେ କ'ଣ ହେବ, ତିହିଡ଼ି ବ୍ଲକରେ ଏହା ଶିବ ମନ୍ଦିର ପାଇଁ ଖୁବ୍ ପ୍ରସିଦ୍ଧ। ଏଠାରେ ବାବାଙ୍କର ଅନେକ ନାମରେ ମନ୍ଦିର ଅଛି। ଲୋକମାନଙ୍କ କହିବା କଥା, ଏଠାକୁ ଯିଏ ଆସେ, ଯାହା ମାନସିକ ନେଇ ଆସେ, ସବୁକିଛି ପୂରଣ ହୁଏ। ଅଧିକାଂଶ ଜାଗାରେ ମାଟି ତଳୁ ଏଠି ଶିବଲିଙ୍ଗ ବାହାରେ, ତେଣୁ ଏହାକୁ ବାବାଙ୍କର କୃପା ବୋଲି କୁହାଯାଏ। ତିହିଡ଼ିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।